ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘଟଗାଁ ବ୍ଲକ ପଇଦାପାଟଣା ଏଥିରେ ମୁଁ ତ୍ରିଲୋଚନ ମୁଣ୍ଡା, ଉପସଭାପତି। ଯାହା ହଉ, ଆମର ରଣପୁର ଭାଇ ଆସିକି ପହଞ୍ଚିଲେ, ମୁଁ ବହୁତ ଖୁସି ହେଲି। ଆଉ ରଣପୁର ଭାଇ କିଛି କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ସବୁ ବନ୍ଧୁମାନଙ୍କୁ ନମସ୍କାର। ମୋ ପରିଚୟ ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସମ୍ପାଦକ ରୂପେ କାର୍ଯ୍ୟ କରୁଛି ପବିତ୍ର ମନ ପଲେଇ, ଯିଏକି ଆଜି ରାଜ୍ୟ ଟୁର୍ରେ ପିନ୍ଟେ ପଡ଼ିଥିଲା ଯେ ଭାଇଙ୍କର କିଛି ଗାଡ଼ି ଛିଡ଼ା ହେବା ଅବସ୍ଥାରେ କୌଣସି ମୋଟର ସାଇକେଲ ଗୋଟେ ବାଡ଼େଇ ଦେଇଛି, ଯାହାଦ୍ୱାରା କି କିଛି ମୋଟର ସାଇକେଲ ବାଲା ଇଞ୍ଜୁର୍ଡ଼ ହେଇଛନ୍ତି। ତେଣୁ ଆମେ ପିନ୍ ଶୁଣିକି ନିଶ୍ଚୟ ଆସି ଭାଇଙ୍କ ପାଖରେ ପହଞ୍ଚିଲୁ। ଦେଖିଲା ଆସିକି ତାଙ୍କର ବି ମୋଟର ସାଇକେଲ ବାଲାଙ୍କର ସେ ତ ଯିଏ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନେ ମେଡ଼ିକାଲକୁ ପଠାଇ ଦେଇଥିଲେ। ଆଉ ଦୁଇ ଜଣ ବି ଥିଲେ ଏଠି। ତାଙ୍କର ଆସିବା ପରେ ଯେତେବେଳେ ଭାଇଙ୍କର କିଛି ଭୁଲ, କୌଣସି ପ୍ରକାର ଭୁଲ ନାହିଁ, ଯେହେତୁ ଗାଡ଼ି ଥୋଇ ଦେଇକି ତାଙ୍କୁ ଖାଲି ଲାଗିଯିବା ରେଷ୍ଟ ନେଇଛନ୍ତି। ରେଷ୍ଟ ନେବା ଅବସ୍ଥାରେ ସେ ଗାଡ଼ି ଆସିକି ମୋଟର ସାଇକେଲ ବାଡ଼େଇଛି। ତେଣୁ ସେ ମୋଟର ସାଇକେଲ ଇଞ୍ଜୁର୍ଡ଼ ତ ଯେଉଁ ଭାଇ ହେଇଛନ୍ତି, ତାଙ୍କ ମେଡ଼ିକାଲ ତାଙ୍କୁ ପଠାଇ ଯାଇଥିଲା ଏବଂ ମେଡ଼ିକାଲ ସେମାନେ ଟ୍ରିଟମେଣ୍ଟ ଘରକୁ ପଠେଇଛନ୍ତି। ଆଉ ଭାଇଙ୍କର ଯେହେତୁ ଗାଡ଼ିଟି ରୋଡ଼ ଉପରେ ଥୋଇଛନ୍ତି, କିଛି ତ ଭାଇ ବଡ଼ ଗାଡ଼ିର ଆଜିକାଲି ସମସ୍ତେ ଜାଣିଛନ୍ତି, ଛୋଟ ଗାଡ଼ି ଯେତେ ଭୁଲ କଲେ ବଡ଼ ଗାଡ଼ିର ସବୁ ଦୋଷ ନଦାଯାଏ। ତେଣୁ ଯେତେବେଳେ ଆମେ ଆସି ପହଞ୍ଚିଲୁ, ଦେଖିଲୁ ଯେ ମୋଟର ସାଇକେଲ କିଛି ଭାଙ୍ଗି ଯାଇଛି। ତ ସେ ଭାଇ ବି ମେଡ଼ିକାଲକୁ ଯାଇଛନ୍ତି। ତେଣୁ ଆମେ ଗୋଟେ ସମାଧାନର ବାଟ ଖୋଜିଲୁ। ଭାଇକି ବି ପଚାରିଲୁ, ସମାଧାନ କରିଦେବା? ଭାଇ କହିଲେ ହଁ। ତାଙ୍କୁ ବି ପଚାରିଲୁ, ସମାଧାନ କରିଦେବା? ହଁ କଲେ। ହଁ କରିବା ଭିତରେ ଉଭୟ ପକ୍ଷ ବସି ସମାଧାନ କଲୁ ଯେ କି ତାଙ୍କ ମୋଟର ସାଇକେଲ ଆକ୍ସିଡେଣ୍ଟ ବାବଦକୁ ଟଙ୍କା 500ଟି ଦିଆଗଲା। ଦେବା କଥା ନୁହେଁ, କାରଣ ଭାଇ ଶୋଇଛନ୍ତି, ତାଙ୍କ ପଛଆଡ଼ୁ ଆସି ବାଡ଼େଇଛି। ଯେହେତୁ ଭାଇ ଆମେ ତ ଲୋକାଲ୍ ଏରିଆରେ ଚଳୁଛେ, ଲୋକାଲ୍ ଏରିଆ ଭାଇମାନଙ୍କୁ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ, ମହାସଂଘକୁ ଦେଖିବାକୁ ପଡ଼ିବ, ଲୋକାଲ୍ ଏରିଆକୁ ଦେଖିବାକୁ ପଡ଼ିବ। ସବୁ କିଛି ସମାଧାନ କରିବା ପାଇଁ ଟଙ୍କା 500 ତାଙ୍କ ଭାଇଙ୍କୁ ଦିଆହେଇଛି। ଭାଇ ବି ଏଥିରେ ସହମତି ପ୍ରଦାନ କରିଛନ୍ତି, ହଁ ଭାଇ, ଟଙ୍କା 500 ଦିଆଯାଉ ବୋଲି। ତେଣୁ ମୁଁ ଏତିକି ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇ ରୁହନ୍ତୁ, ସାହାଯ୍ୟ ସହଯୋଗ ପାଆନ୍ତୁ ଆଉ ଏକତା ବଜାୟ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।